ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେ କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆମର କ୍ଲାସ୍ 6 ଯେଉଁ OAVS question ଚାଲିଛି ଡିସ୍କସନ୍, ତାର ଆମେ ଆଉ ଗୋଟେ ପାର୍ଟ ଦେଖିବା ସୋସିଆଲ ସାଇନ୍ସର ବା ଆମର ପରିବେଶ ବିଜ୍ଞାନର ଗୋଟେ ଦେଖିବା, ଆମ ଦେଶ ଓ ଆମ ପୃଥିବୀ ବିଷୟରେ ଦେଖିବା। ତା ପୂର୍ବରୁ ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ, ଆଉ ଯଦି ଦେଖିଛ ସେୟାର କର। ଠିକ୍ ଅଛି, ଚାଲ ବର୍ତ୍ତମାନ ଆମେ କୋଶ୍ଚିନ୍ର ଆନ୍ସର କରିବା। ତ ଆମେ ଏ ଚାପ୍ଟରରେ ଦେଖିବା କ'ଣ? ଆମ ଦେଶ ଓ ଆମ ପୃଥିବୀ ବିଷୟରେ। ଚାଲ ବର୍ତ୍ତମାନ ଡିସ୍କସନ୍ କରିବା। ତ ଦେଖ, ବର୍ତ୍ତମାନ ଦେଖିବା ଆମ ଦେଶ ଆଉ ଆମ ପୃଥିବୀ ବିଷୟରେ ଦେଖିବା। ତ ତାର ପ୍ରଥମ କୋଶ୍ଚିନ୍ ଦେଇଛି ଆମକୁ, କେଉଁ ରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି? କୋଉଟା ନା ଆମର ଯଦି ଦେଖିବା ବିଷୁବ ରେଖା ଆମର କଣ କରୁଛି? ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି। ବିଷୁବ ରେଖା ଏମିତି ମଝିରେ ଯାଇଛି, ଏଟା ଆମକୁ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି। ଏ ହେଇଯିବ ଉତ୍ତର। ନେକ୍ସଟ ଯିବା 2, ଆମ ଦେଶର ଉପରକୁ କୋଉ ଦେଶ ଅଛି? ଆମ ଦେଶର ଉପରକୁ କେଉଁ ଦେଶ ଅଛି? ଠିକ ଅଛି, କୋଉ ଦେଶ ଅଛି ରେ ପିଲେ? ଆମ ଦେଶର ଉପରକୁ ସମାନ ଉପରକୁ ଯଦି ଆମେ ଦେଖିବା, ଚୀନ ନା ଭୁଟାନ ନା ନେପାଳ ନା ଚୀନ, ନେପାଳ, ଭୁଟାନ। ତ କିଏ ଅଛି ରେ ପିଲେ? ନା 2ର ଡି ହେଇଯିବ, ସବୁ ଅଛନ୍ତି ହେଲା। ଚୀନ ଅଛି, ନେପାଳ ଅଛି ଆଉ ଭୁଟାନ ଅଛି। ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ 2 ଦେଖ, 3 ଦେଖ, ଆମ ଦେଶର ପଶ୍ଚିମରେ କେଉଁ ଦ୍ୱୀପପୁଞ୍ଜ ଅଛି? ଆମ ଦେଶର ଯଦି ପଶ୍ଚିମ ଆଡ଼କୁ ଯିବା, ତାହେଲେ କୋଉ ଦ୍ୱୀପପୁଞ୍ଜ ଆମେ ଦେଖିବାକୁ ପାଇବା? ନା ଲାକ୍ଷାଦ୍ୱୀପପୁଞ୍ଜ ଦେଖିବାକୁ ପାଇବା। ପଶ୍ଚିମ ଆଡ଼େ ଅଛି ଆମର ଲାକ୍ଷାଦ୍ୱୀପପୁଞ୍ଜ। ଏ ହେଇଯିବ ଉତ୍ତର। ନେକ୍ସଟ 4 ନମ୍ବର, ଆମ ଦେଶର ପୂର୍ବରେ ଆମର କେଉଁ ଦ୍ୱୀପପୁଞ୍ଜ ରହିଛି? ପୂର୍ବ ଆଡ଼େ ଯଦି ଦେଖିବା ଆମ ଦେଶର, ତାହେଲେ କୋଉ ଦ୍ୱୀପପୁଞ୍ଜ? ନା ଆଣ୍ଡାମାନ ଦ୍ୱୀପପୁଞ୍ଜ, ନିକୋବର ଦ୍ୱୀପପୁଞ୍ଜ ଅଛି ଆମର ପୂର୍ବ ଆଡ଼କୁ, ହେଲା। ଠିକ ଅଛି। ନେକ୍ସଟ 5, ଆମ ଦେଶ ଭାରତ ଗୋଟିଏ କି ପ୍ରକାର ସ୍ଥଳଭାଗ? ଦ୍ୱୀପ ନା ଦ୍ୱୀପ ନା ଉପଦ୍ୱୀପ ନା ଉପଦ୍ୱୀପପୁଞ୍ଜ? ତ 5ର ସଠିକ ଉତ୍ତର ହେଇଯିବ ଦ୍ୱୀପପୁଞ୍ଜଟା ଗୋଟେ ହେଲା। ତିନି ଆଡୁ ଜଳଭାଗ, ଗୋଟେ ପଟେ ସ୍ଥଳଭାଗ ଅଛି। ଠିକ ଅଛି, ଗୋଟେ ପଟେ ପାହାଡ଼ ହେଲା, ତିନି ପଟ ଆଡୁ ଜଳ ହେଇଛି, ତେଣୁକରି ଆକୁ ଆମେ ଦ୍ୱୀପପୁଞ୍ଜ ବୋଲି କହିବା। 5ର ସି ହେଇଯିବ ଉତ୍ତର। ନେକ୍ସଟ 6 ଦେଖ, ଯେଉଁ ପ୍ରାକୃତିକ ସ୍ଥଳଭାଗର ତିନି ପଟେ ଜଳଭାଗ ରହିଥାଏ ତାହାକୁ କ'ଣ କୁହାଯାଏ? ତାକୁ କୁହାହବ ଦ୍ୱୀପପୁଞ୍ଜ ହେଲା, ବା 6ର ସଠିକ ଉତ୍ତର ହେଇଯିବ ଉପଦ୍ୱୀପ ବା ଦ୍ୱୀପପୁଞ୍ଜ ମଧ୍ୟ କହିପାରିବା। ନେକ୍ସଟ 7, ଯେଉଁ ପ୍ରାକୃତିକ ସ୍ଥଳଭାଗର ଚାରିପଟେ ଜଳଭାଗ ଘେରି ରହିଥାଏ ତାକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିବା? ଯେଉଁ ପ୍ରାକୃତିକ ସ୍ଥଳଭାଗ ଅଛି ତାର ଚାରିପଟେ ପୁରା ଜଳଭାଗ, ତାକୁ କ'ଣ କୁହାହବ? ନା ଦ୍ୱୀପ କୁହାହବ। 7ର ବି ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ ଯିବା 8 ଦେଖ, ଆମ ଦେଶର ପୂର୍ବକୁ ଲାଗିକି କୋଉ ଦେଶ ଅଛି? ଆମର ଦେଶର ପୂର୍ବକୁ ଲାଗିକି ଆମର କୋଉ ଦେଶ ଅଛି ରେ ପିଲେ? ନା ପୂର୍ବ ପାକିସ୍ତାନ ନା ପାକିସ୍ତାନ, ବାଂଲାଦେଶ ନା ମିଆଁମାର? ତ ଡି ହବ ଉତ୍ତର, ମିଆଁମାର ଅଛି ଆମର ପୂର୍ବ ଆଡ଼କୁ ଲାଗିକିରି। ଠିକ ଅଛି। ନେକ୍ସଟ, ଆମ ଦେଶରେ ପଶ୍ଚିମ ପାଖକୁ ଲାଗିକି କୋଉ ଦେଶ ରହିଛି? ପଶ୍ଚିମ ଆଡ଼କୁ ଯଦି ଆମେ ଦେଖିବା, ପଶ୍ଚିମ ଆଡ଼କୁ କିଏ ଲାଗିକି ରହିଛି ରେ ପିଲେ? ନା ପାକିସ୍ତାନ ଲାଗିକି ରହିଛି। ପଶ୍ଚିମ ଆଡ଼କୁ ପାକିସ୍ତାନ, ପୂର୍ବ ଆଡ଼କୁ ମିଆଁମାର ଲାଗିକି ରହିଛନ୍ତି। ନେକ୍ସଟ 10, ଆମ ଦେଶର ପଶ୍ଚିମକୁ ଲାଗି କୋଉ ଜଳଭାଗ ରହିଛି? ପଶ୍ଚିମ ଆଡ଼କୁ ଆରବ ସାଗର, ଉତ୍ତର ମହାସାଗର, ପାରସ୍ୟ ଉପସାଗର, ବଙ୍ଗୋପସାଗର। ତ ପଶ୍ଚିମ ଆଡ଼କୁ ଯଦି ଆମେ ଦେଖିବା ତାହେଲେ କୋଉଟା? ନା ଆରବ ସାଗର ଅଛି ଆମର। ଆରବ ସାଗର ପଶ୍ଚିମ ଆଡ଼କୁ ଲାଗି ରହିଛି, ପୂର୍ବରେ ବଙ୍ଗୋପସାଗର ଅଛି ହେଲା। ନେକ୍ସଟ, ଆମ ଦେଶର ପୂର୍ବରେ କୋଉ ଜଳଭାଗ ଅଛି? କୋଉ ଜଳଭାଗ ଅଛି? ବଙ୍ଗୋପସାଗର ଅଛି। ପୂର୍ବରେ ଆମର କୋଉଟା ଅଛି? ନା 11 ସଠିକ ଉତ୍ତର ହେଇଯିବ ବି, ବଙ୍ଗୋପସାଗର। ଠିକ ଅଛି। ନେକ୍ସଟ 12, ଆମ ଦେଶକୁ ଲାଗିକରି କେଉଁ ସାଗର ରହିଛି? ଆମ ଦେଶକୁ ଲାଗିକରି କୋଉଟା କୋଉଟା ରହିଛି? ଆମ ଦେଶକୁ ଲାଗିକି ଆମର ଅଛି କୋଉଟା କୋଉଟା? ଭାରତ ମହାସାଗର ଅଛି। ଭାରତ ମହାସାଗର ଆମ ଦେଶକୁ ଲାଗିକରି ପୁରା ରହିଛି। ନେକ୍ସଟ 13, ଆମ ଦେଶ କେଉଁ ମହାଦେଶରେ ଅଛି? ଏସିଆ ମହାଦେଶରେ। ଆମ ଯଦି ଦେଶ ଦେଖିବା, ଏସିଆ ମହାଦେଶରେ ଆମ ଦେଶଟା ଅଛି ଏସିଆ ମହାଦେଶରେ। ନେକ୍ସଟ 14, ସୁମେରୁ ବୃତ୍ତ ଓ ସୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହାଯାଏ? ସୁମେରୁ ବୃତ୍ତ ଆଉ ସୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମର କୁହାହବ ହିମମଣ୍ଡଳ ନା ଉତ୍ତର ହିମମଣ୍ଡଳ ନା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ନା ଉତ୍ତର ଶୀତଳ ନାତିଶୀତୋଷ୍ଣ ମଣ୍ଡଳ? ତ 14ର ସଠିକ ଉତ୍ତର ହେଇଯିବ ଉତ୍ତର ହିମମଣ୍ଡଳ ବୋଲି କୁହାଯାଏ। କ'ଣ? ଉତ୍ତର ହିମମଣ୍ଡଳ ବୋଲି କୁହାଯାଏ। ନେକ୍ସଟ 15 ଦେଖିବା, କର୍କଟ କ୍ରାନ୍ତି ଓ ସୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହାନ୍ତି? କର୍କଟ କ୍ରାନ୍ତି ଆଉ ସୁମେରୁ ବୃତ୍ତର ମଝିଟାକୁ କ'ଣ କୁହାହବ? ନା ଉତ୍ତର ହିମମଣ୍ଡଳ ନା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ନା ଉତ୍ତର ଶୀତଳ ନାତିଶୀତୋଷ୍ଣ ନା ଉତ୍ତର ଉଷ୍ମ ନାତିଶୀତୋଷ୍ଣ ମଣ୍ଡଳ? ତ 15ର ସଠିକ ଉତ୍ତର ହେଇଯିବ ଆମର ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ବୋଲି କୁହାଯାଏ। ବି ହେଇଯିବ ଏହାର ସଠିକ ଉତ୍ତର। ନେକ୍ସଟ ପିଲାମାନେ ଯିବା 16କୁ। କୁମେରୁ ବୃତ୍ତ ଓ କୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହନ୍ତି? କୁମେରୁ ବୃତ୍ତ ଆଉ ତାର ମଝିରେ ଉତ୍ତର ହିମମଣ୍ଡଳ ନା ଦକ୍ଷିଣ ହିମମଣ୍ଡଳ ନା ଦକ୍ଷିଣ ନାତିଶୀତୋଷ୍ଣ ନା ଗ୍ରୀଷ୍ମମଣ୍ଡଳ? ତ କ'ଣ କୁହାହବ ପିଲେ? ନା ଦକ୍ଷିଣ ହିମମଣ୍ଡଳ ବୋଲି କୁହାହବ। କୋଉଟାକୁ? କୁମେରୁ ବୃତ୍ତ ଆଉ ସୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳଟାକୁ କୁହାହବ ଦକ୍ଷିଣ ହିମମଣ୍ଡଳ। ବି ହେଇଯିବ ଉତ୍ତର। ନେକ୍ସଟ 17 ଦେଖ, ବିଶ୍ୱରେଖା ପୃଥିବୀର କେଉଁ ମହାଦେଶ ମଧ୍ୟଭାଗ ଦେଇ ଯାଇଛି? ଯଦି ଆମେ ବିଶ୍ୱରେଖା କଥା ଦେଖିବା, ଏସିଆ ନା ଆଫ୍ରିକା ନା ଦକ୍ଷିଣ ଆମେରିକା ନା ଉତ୍ତର ଆମେରିକା ଦେଇକି ଯାଇଛି? ବିଶ୍ୱରେଖାଟା ପୃଥିବୀର ଆଫ୍ରିକା ମହାଦେଶ ମଧ୍ୟ ଦେଇକିରି ସେ ଯାଇଛି, ଆଫ୍ରିକା ମହାଦେଶ। ବି ହେଇଯିବ ସଠିକ ଉତ୍ତର। ନେକ୍ସଟ 18ଟା ଦେଖ, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ୟୁରୋପ, ପାକିସ୍ତାନ, ଆଫ୍ରିକା, ଅଷ୍ଟ୍ରେଲିଆ। ଦେଖ, ଏଗୁଡ଼ା ସବୁ ଗୋଟେ ଗୋଟେ ମହାଦେଶ କି ନାହିଁ? କିନ୍ତୁ ୟୁରୋପ ଗୋଟେ ମହାଦେଶ, ଆଫ୍ରିକା ଗୋଟେ ମହାଦେଶ, ଅଷ୍ଟ୍ରେଲିଆ ଗୋଟେ ମହାଦେଶ, ମାତ୍ର ପାକିସ୍ତାନ ହେଉଛି ଗୋଟେ ଦେଶ। ସି ହେଇଯିବ ଆର ଠିକ ଉତ୍ତର। ଅଲଗା କି ନାହିଁ ସେ ପାକିସ୍ତାନ? 19, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ବିଶ୍ୱରେଖା, କୁମେରୁ ବୃତ୍ତ, କର୍କଟ କ୍ରାନ୍ତି, କୁମେରୁ। ଦେଖ, ଏତିକି ଭିତରୁ ଆମର କୋଉଟା ଅଲଗା ବୋଲି ସେ ଆମକୁ କହିଛି। ତ 19ର ଡି ହେଇଯିବ, କର୍କଟ କ୍ରାନ୍ତି ରେଖା ହେଉଛି ସବୁଠୁ ଅଲଗା ଆମର ହେଇଯିବ। ଡି ହେଇଯିବ ଉତ୍ତର। ନେକ୍ସଟ 20, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ବିଶ୍ୱରେଖା, ସୁମେରୁ, ମକର କ୍ରାନ୍ତି, ସୁମେରୁ ବୃତ୍ତ। ତ ଏଇଟା କୋଉଟା ଅଲଗା ହେବ ସବୁଠୁ? ନା ବି, ମକର କ୍ରାନ୍ତି ସବୁଠୁ ଅଲଗା ହେଇଯିବ। ବୁଝିପାରିଲ? ମକର କ୍ରାନ୍ତିଟା ଅଲଗା। 21, କେଉଁଟି ଅନ୍ୟ ତିନି ଠାରୁ ଅଲଗା? ଚୀନ, ବାଂଲାଦେଶ, ବ୍ରହ୍ମଦେଶ, ଥାଇଲାଣ୍ଡ। ତ ଏଇଟା ଦେଖ, ଏଇଟା ଭିତରୁ କୋଉଟା ଅଲଗା ରହିବ? ଚୀନ, ବାଂଲାଦେଶ ତ ଭାରତକୁ ଲାଗିଛି। 21ର ସଠିକ ଉତ୍ତର ହେଇଯିବ ଆମର ଡି, ଥାଇଲାଣ୍ଡ ଲାଗି ନାହିଁ, ଥାଇଲାଣ୍ଡଟା ଲାଗିନି, ଆଉ ସବୁ ଯାହା ଆମର ଦେଶକୁ ଲାଗିଛି। ଠିକ ଅଛି। ତାପରେ 22, ମାନଚିତ୍ରରେ ସବୁଜ ରଙ୍ଗଟି କୋଉ ଅଞ୍ଚଳ ଦର୍ଶାଏ? ମାନଚିତ୍ର ଯଦି ଆମେ ଦେଖିବା, ସବୁଜ ରଙ୍ଗଟା ଆମର ସମତଳ ଭୂମି, ବି ସମତଳ ଭୂମିକୁ ଦର୍ଶାଏ। 23, କେଉଁଟି ଆମର ପଡ଼ୋଶୀ ଦେଶ ନୁହେଁ? ନେପାଳ, ବାଂଲାଦେଶ, ଭୁଟାନ, ସିକିମ। ତ କୋଉଟା ଆମର ପଡ଼ୋଶୀ ଦେଶ ନୁହେଁ ବୋଲି ଆମକୁ କହିଛି। ତ ଦେଶ କୋଉଟା ନୁହେଁ ରେ ପିଲେ? ନା ସିକିମ। ସିକିମ ହେଉଛି ଗୋଟେ ରାଜ୍ୟ, ତେଣୁକରି ଇଏ ଦେଶ ନୁହଁ। ଓଟା ସବୁ ଗୋଟେ ଗୋଟେ ଦେଶ, ପଡ଼ୋଶୀ ଦେଶ ଯା। ଠିକ ଅଛି। ନେକ୍ସଟ 24, ନିମ୍ନରୁ କେଉଁଟି ଆମର ପଡ଼ୋଶୀ ଦେଶ ନୁହେଁ? ଚୀନ, ମିଆଁମାର, ଜାପାନ, ପାକିସ୍ତାନ। ତ କୋଉଟା ଆମର ପଡ଼ୋଶୀ ନୁହଁ? ଜାପାନ। ବି ହେଇଯିବ ଆମର ଉତ୍ତର। 24ର ବି ହେଇଯିବ ସଠିକ ଉତ୍ତର। ନେକ୍ସଟ 25ଟା ଦେଖ, ଗ୍ଲୋବରେ ଜଳଭାଗ ସୂଚାଉଥିବା ଅଞ୍ଚଳକୁ କି ରଙ୍ଗ ଦିଆଯାଏ? ଜଳଭାଗକୁ ନୀଳ ରଙ୍ଗ ଦିଆଯାଏ। ବି ହେବ ଉତ୍ତର। ଠିକ ଅଛି। ନେକ୍ସଟ 26, ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ହେଲା, ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା ଯୋଉ କାଳ୍ପନିକ ବୃତ୍ତର ନାଁ ହେଲା କ'ଣ? ନା ବିଶ୍ୱବୃତ୍ତ। କ'ଣ? ବି, ବିଶ୍ୱବୃତ୍ତ ହେବ ଉତ୍ତର। 26ର ବି ହେଇଯିବ ଉତ୍ତର। ନେକ୍ସଟ 27, ଭୂଗୋଳକର ଠିକ ମଝିରେ କଳ୍ପନା କରାଯାଇଥିବା ବୃତ୍ତକୁ କ'ଣ କୁହାଯାଏ? ବିଶ୍ୱବୃତ୍ତ। ସି ହେଇଯିବ ଆମର ସଠିକ ଉତ୍ତର। 27ର ସି ହେଇଯିବ ସଠିକ ଉତ୍ତର। 28, ଭାରତର ପଶ୍ଚିମରେ କୋଉ ସାଗର ଅଛି? ଭାରତର ଯଦି ଆମେ ପୂର୍ବରେ ତ ବଙ୍ଗୋପସାଗର, ପଶ୍ଚିମରେ ଆମର କୋଉ ସାଗର ଅଛି? ନା ଆରବ ସାଗର ଅଛି। ଡି ହେଇଯିବ ଏହାର ସଠିକ ଉତ୍ତର। 28ର ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ 29 ଦେଖ, ଆଣ୍ଡାମାନ ଦ୍ୱୀପପୁଞ୍ଜ କେଉଁ ମହାସାଗରର ଏକ ଅଂଶରେ ଅବସ୍ଥିତ? ଆଣ୍ଡାମାନ ଦ୍ୱୀପପୁଞ୍ଜଟା କେଉଁ ମହାସାଗରର ଏକ ଅଂଶରେ ଅବସ୍ଥିତ? ଆଣ୍ଡାମାନଟା ଯଦି ଆମେ ଦେଖିବା, କୋଉଠି ଅଛି? ନା ଭାରତ ମହାସାଗରର ଏକ ଅଂଶରେ ଅବସ୍ଥିତ ଆଣ୍ଡାମାନଟା। ହେଲା, ଠିକ ଅଛି, ଭାରତ ମହାସାଗର ଭିତରେ ଅଛି ଆଣ୍ଡାମାନ। ନେକ୍ସଟ 30, କେଉଁଟି ଭାରତର ପଶ୍ଚିମସ୍ଥ ପଡ଼ୋଶୀ ଦେଶ? ଯଦି ଆମେ ପଶ୍ଚିମସ୍ଥ ପଡ଼ୋଶୀ ଦେଶ କଥା ଦେଖିବା, ତାହେଲେ କିଏ ଆସିବ? ଶ୍ରୀଲଙ୍କା ନା ବାଂଲାଦେଶ ନା ପାକିସ୍ତାନ ନା ଭୁଟାନ? ପଶ୍ଚିମରେ ଅଛି ଆମର ପାକିସ୍ତାନ। ବି ହେଇଯିବ ସଠିକ ଉତ୍ତର। ନେକ୍ସଟ 31, ଭାରତର ପୂର୍ବରେ କୋଉ ସାଗର ଅଛି? ଭାରତର ପୂର୍ବରେ ବଙ୍ଗୋପସାଗର ଅଛି। ବି ହେଇଯିବ ଆମର ସଠିକ ଉତ୍ତର। 31ର ବି ହେଇଯିବ ସଠିକ ଉତ୍ତର। ନେକ୍ସଟ 32, ଭାରତର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ଭାରତର ଯଦି ଦକ୍ଷିଣରେ ଦେଖିବ, ଭାରତ ମହାସାଗର ଅଛି। ସି ହେଇଯିବ, 32ର ସି ହେଇଯିବ ସଠିକ ଉତ୍ତର। ନେକ୍ସଟ 33, ଭାରତର ଦକ୍ଷିଣରେ କେଉଁ ଦେଶ ଅବସ୍ଥିତ? ଭାରତର ଦକ୍ଷିଣରେ ଯଦି ଆମେ ଦେଖିବା, ଦକ୍ଷିଣରେ କେଉଁ ଦେଶ ଅବସ୍ଥିତ? ନା ଶ୍ରୀଲଙ୍କା ଅବସ୍ଥିତ। ଭାରତର ଦକ୍ଷିଣରେ କୋଉଟା ଅଛି? ନା ଶ୍ରୀଲଙ୍କା ଦେଶ ଅବସ୍ଥିତ। ଡି ହେଇଯିବ ଉତ୍ତର। ନେକ୍ସଟ 34, ଏସିଆ ମହାଦେଶର ପୂର୍ବରେ କେଉଁ ମହାସାଗର ଅଛି? ଏସିଆ ମହାଦେଶର ଯଦି ଆମେ ପୂର୍ବ ଆଡ଼କୁ ଯିବା, ତାହେଲେ କେଉଁ ମହାଦେଶ ଅଛି ବୋଲିକି ଆମକୁ ସେ କହିଛି। ତ ପ୍ରଶାନ୍ତ କେଉଁ ମହାସାଗର କହିଛି? ତ ପ୍ରଶାନ୍ତ ମହାସାଗର ଅଛି ଆମର ଏସିଆ ମହାଦେଶର ପୂର୍ବରେ। ହେଲା, ପ୍ରଶାନ୍ତ ମହାସାଗର, ବି ହେଇଯିବ ଉତ୍ତର। ନେକ୍ସଟ 35, ଏସିଆ ମହାଦେଶର ପଶ୍ଚିମରେ କେଉଁ ମହାସାଗର ଅଛି? ଏସିଆ ମହାଦେଶ ଯଦି ଆମେ ପଶ୍ଚିମ ଆଡ଼କୁ ଯିବା, ତାହେଲେ କେଉଁ ମହାସାଗର ଦେଖିବା? ନା ଆମର 35ର ସି, ଉତ୍ତର ମହାସାଗର ଅଛି। କିଏ ଅଛି ଏସିଆ ମହାଦେଶର ପଶ୍ଚିମରେ? ନା ଆମର ଉତ୍ତର ମହାସାଗର ଅଛି। 35ର ସି ହେଇଯିବ ସଠିକ ଉତ୍ତର। ନେକ୍ସଟ 36, ଆମ ପୃଥିବୀରେ ଚାରି ଭାଗରୁ କେତେ ଭାଗ ଜଳ ଅଛି? ପୃଥିବୀରେ ଯଦି ଆମେ ଦେଖିବା, ଚାରି ଭାଗରୁ କେତେ ଭାଗ ଜଳ ଅଛି? ନା ତିନି ଭାଗ ପୁରା ଜଳ ଅଛି। ବି ହେଇଯିବ ସଠିକ ଉତ୍ତର। ନେକ୍ସଟ 37, ଆମ ପୃଥିବୀର ଚାରି ଭାଗରୁ କେତେ ଭାଗ ସ୍ଥଳ ଭାଗ ଅଛି? ଆମ ପୃଥିବୀରେ ଯଦି ଆମେ ଦେଖିବା, ଚାରି ଭାଗରୁ ପ୍ରାୟ ଗୋଟେ ଭାଗ ହିଁ ଆମର ସ୍ଥଳ ଭାଗ ଅଛି। ଏ ହେଇଯିବ ଉତ୍ତର। ନେକ୍ସଟ 38, ଏସିଆ ମହାଦେଶର ଉତ୍ତରରେ କେଉଁ ମହାସାଗର ଅଛି? ଏସିଆ ମହାଦେଶର ଯଦି ଆମେ ଉତ୍ତର ଆଡ଼କୁ ଯିବା, ତାହେଲେ କେଉଁ ମହାସାଗର ଅଛି ନା ଉତ୍ତର ମହାସାଗର ଅଛି। ଡି ହେଇଯିବ ଉତ୍ତର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେଉଛି ସବୁଠୁ ବଡ଼ ମହାଦେଶ? ସବୁଠୁ ବଡ଼ ମହାଦେଶ ହେଲା ଏସିଆ, ହେଲା। ଏ ହେଇଯିବ 39ର ଏ ହେଇଯିବ ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ଯିବା 40। ଭାରତ କେଉଁ ମହାଦେଶରେ ଅବସ୍ଥିତ? ଭାରତଟା ଯଦି ଆମେ ଦେଖିବା, ଏସିଆ ମହାଦେଶରେ ଅଛି। କୋଉଠି ଅଛି? ଏସିଆ ମହାଦେଶରେ ଅଛି। ତାପରେ 41 ଦେଖ, ସରି, ଦେଖ 41 ଦେଖ, ଭାରତର ଉତ୍ତରରେ କେଉଁ ଦେଶ ଅବସ୍ଥିତ? ଭାରତର ଯଦି ଆମେ ଉତ୍ତର ଆଡ଼କୁ ଯିବା, ତାହେଲେ କେଉଁ ଦେଶର ପିଲା ଅବସ୍ଥିତ ନା ବାଂଲାଦେଶ, ମିଆଁମାର, ନେପାଳ ଆଉ ଚୀନ। ଚୀନ ହବ ଉତ୍ତର, ହେଲା। ଭାରତର ଉତ୍ତର ଆଡ଼କୁ ଗଲେ କେଉଁ ଦେଶ ଅଛି? ଚୀନ ଅଛି। ଠିକ ଅଛି, ନେକ୍ସଟ 42, ମକରକ୍ରାନ୍ତି ରେଖା ଓ କୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହାଯାଏ? ମକରକ୍ରାନ୍ତି ରେଖା ଆଉ କୁମେରୁ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ କ'ଣ ବୋଲି କହିବା? ତ କ'ଣ କହିବା ରେ ପିଲେ? ନା ଦକ୍ଷିଣ ଉଷ୍ମ ନାତିଶୀତୋଷ୍ଣ ମଣ୍ଡଳ। ସରି, କ'ଣ କହିବା? କ'ଣ କହିବା? ସରି, ଭୁଲ ହେଇଗଲା। ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ବୋଲି ଆମେ କହିବା। ଏ ହେଇଯିବ ଉତ୍ତର। ନେକ୍ସଟ 43, କର୍କଟ କ୍ରାନ୍ତି ରେଖା ଓ ମକର କ୍ରାନ୍ତି ରେଖା ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହିବା? କର୍କଟ କ୍ରାନ୍ତି ରେଖା ଆଉ ମକର କ୍ରାନ୍ତି ରେଖାର ମଝି ଅଞ୍ଚଳକୁ ଆମେ କ'ଣ ବୋଲି କହିବା? କ'ଣ କହିବା? ଗ୍ରୀଷ୍ମ ମଣ୍ଡଳ। କ'ଣ କହିବା? ଗ୍ରୀଷ୍ମ ମଣ୍ଡଳ। ଏ ହେଇଯିବ ଉତ୍ତର। ତାପରେ 44, ସୂର୍ଯ୍ୟଙ୍କର କିରଣ ବର୍ଷ ସାରା ଅଧିକ ପାଉଥିବା ଅଞ୍ଚଳକୁ କ'ଣ ହୋଇଥାଏ? ଗ୍ରୀଷ୍ମମଣ୍ଡଳ କୁହାବ, ଉତ୍ତର ହିମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ନା ହିମମଣ୍ଡଳ? ଗ୍ରୀଷ୍ମମଣ୍ଡଳ ବୋଲି କୁହାଯାଏ। କ'ଣ କୁହାବ? ଗ୍ରୀଷ୍ମମଣ୍ଡଳ। ଏ ହେଇଯିବ ଉତ୍ତର। 45, ସୂର୍ଯ୍ୟଙ୍କର ଲମ୍ବ କିରଣ ପ୍ରାୟ ବର୍ଷ ସାରା କେଉଁ ଅଞ୍ଚଳରେ ପଡ଼େ? ସବୁବେଳେ ମନେ ରଖ, ବିଶ୍ୱରେଖା ଅଞ୍ଚଳ ଗୁଡ଼ିକରେ ଆମର ସବୁବେଳେ ପଡ଼ିବ ଲମ୍ବ କିରଣ, ହେଲା। 45ର ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ 46, ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କ'ଣ କୁହାଯାଏ? ପୃଥିବୀର ଯଦି ଆମେ ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ ଦେଖିବା, ତାହେଲେ ଆମେ କ'ଣ କହିବା? କୁମେରୁ ବୋଲି କହିବା। ଏ ହେଇଯିବ ଉତ୍ତର। ନେକ୍ସଟ 47, ପୃଥିବୀର ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ କ'ଣ କହନ୍ତି? ଯଦି ଆମେ ଉତ୍ତର ଗୋଲାର୍ଦ୍ଧ ଆଡ଼େ ଯିବା, ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ ଆମେ କହିବା ସୁମେରୁ। କ'ଣ କହିବା? ସୁମେରୁ। ବି ହେଇଯିବ ସଠିକ ଉତ୍ତର। ନେକ୍ସଟ 48, 66.1/2 ଡିଗ୍ରୀ କ'ଣ ଦକ୍ଷିଣ ସମାକ୍ଷ ରେଖାକୁ କ'ଣ କହନ୍ତି? ଯଦି ଦକ୍ଷିଣ ଆଡ଼କୁ ଗଲା, ତାହେଲେ କ'ଣ କହିବା ନା 48ର ବି ହେଇଯିବ, କୁମେରୁ ବୃତ୍ତ ବୋଲି କୁହାହବ। କ'ଣ କୁହାହବ? କୁମେରୁ ବୃତ୍ତ ବୋଲି ଆମେ ତାକୁ କହିପାରିବା। ଠିକ ଅଛି। ନେକ୍ସଟ 49, 62.1 66.1/2 ଡିଗ୍ରୀ ଉତ୍ତର ସମାକ୍ଷ ରେଖାକୁ କ'ଣ କହିବା? ଯଦି ଉତ୍ତର ସମାକ୍ଷ ରେଖା ହେଲା, ତାହେଲେ ସୁମେରୁ ବୃତ୍ତ ବୋଲି କୁହାହବ। ସେଟାକୁ କୁମେରୁ, ଏଟାକୁ ସୁମେରୁ ବୃତ୍ତ ବୋଲି କୁହାହବ। ବୁଝିହେଲା? ତାପରେ 23.1/2 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖାକୁ କ'ଣ କହିବା? ଯଦି ଦକ୍ଷିଣ ଆଡ଼କୁ ଆସିଲା 23.1/2, ତାହେଲେ କ'ଣ କହିବା ନା ମକର କ୍ରାନ୍ତି ବୋଲି କହିବା। କ'ଣ କହିବା? ମକର କ୍ରାନ୍ତି ବୋଲି କହିବା। ଆଉ ଗୋଟେ ଦେଲା ଦେଖ, 23.1/2 ଡିଗ୍ରୀ ଉତ୍ତର ସମାକ୍ଷ ରେଖାକୁ କ'ଣ କହିବା? ଉତ୍ତର ଆଡ଼କୁ ଯଦି ଗଲା, ତାହେଲେ ଆମେ ତାକୁ କ'ଣ କହିବା ନା କର୍କଟ କ୍ରାନ୍ତି ରେଖା ବୋଲି କହିବା। କ'ଣ? କର୍କଟ କ୍ରାନ୍ତି ରେଖା ବୋଲି କହିବା। ଏ ହେଇଯିବ ଉତ୍ତର। ତାପରେ ଆସିଲା 52, ବିଶ୍ୱବୃତ୍ତର ଉତ୍ତର ପଟେ ଥିବା ବୃତ୍ତକୁ କ'ଣ କୁହାଯାଏ? ବିଶ୍ୱବୃତ୍ତର ଯୋଉ ଉତ୍ତର ପଟ ଆଡ଼କୁ ଥିବ ରେଖାଟା, ବୃତ୍ତଟା, ତାକୁ ଆମେ କୋଉ ବୃତ୍ତ ବୋଲି ଆମେ କହିବା ପିଲେ? ନା କର୍କଟ କ୍ରାନ୍ତି ବୋଲି କହିବା। କ'ଣ କହିବା? କର୍କଟ କ୍ରାନ୍ତି। ତାପରେ 53, ଭୂଗୋଲକରେ ସମତଳ ଅଞ୍ଚଳ ଗୁଡ଼ିକୁ କୋଉ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ? ସବୁଜ। କୋଉ ରଙ୍ଗରେ ସଜାଇଥାଏ ନା 53ର ବି ହେଇଯିବ ସଠିକ ଉତ୍ତର, ସବୁଜ ରଙ୍ଗ। ତାପରେ 54, କେଉଁ ଦେଶ ଭାରତର ଉତ୍ତରରେ ଅବସ୍ଥିତ ନୁହେଁ? ଚୀନ, ନେପାଳ, ବାଂଲାଦେଶ, ଭୁଟାନ। ତ କୋଉଟା ଆମର କ'ଣ କହିଛି ନା ଉତ୍ତର ଆଡ଼କୁ ଅବସ୍ଥିତ ନୁହଁ? 54ର ବି ହେଇଯିବ ସଠିକ ଉତ୍ତର। ବାଂଲାଦେଶଟା କୋଉଠିକି ଉତ୍ତର ଆଡ଼କୁ ନାହିଁ, ହେଲା। ନେକ୍ସଟ, ବିଶ୍ୱବୃତ୍ତର ଦକ୍ଷିଣ ପଟରେ ଥିବା ବୃତ୍ତକୁ କ'ଣ କୁହାଯାଏ? ବିଶ୍ୱବୃତ୍ତର ଯୋଉ ଆମର ଦକ୍ଷିଣ ପଟ ଆଡ଼କୁ ଯୋଉ ବୃତ୍ତଟା ଥାଉଛି, ତାକୁ ଆମେ କି ବୃତ୍ତ ବୋଲି କହିବା ନା ପିଲାମାନେ ତାକୁ ଆମେ କହିବା କର୍କଟ କ୍ରାନ୍ତି ନା ମକର କ୍ରାନ୍ତି? ମକର କ୍ରାନ୍ତି ବୋଲି ଆମେ କହିବା। 55ର ବି ହବ ଉତ୍ତର। ନେକ୍ସଟ ଆସିବ ଆମର 56 ନମ୍ବର। ଦେଖ, 56 ହେଲା ମକର କ୍ରାନ୍ତି କର୍କଟ କ୍ରାନ୍ତି କୋଉ ବୃତ୍ତ ଠାରୁ ସମାନ ଦୂରରେ ଅବସ୍ଥିତ? ମକର କ୍ରାନ୍ତି ଆଉ କର୍କଟ କ୍ରାନ୍ତିଟା କ'ଣ କହିଛି? କୋଉ ବୃତ୍ତଠୁ ସମାନ ଦୂରରେ ଅବସ୍ଥିତ। ତ କୋଉଠି ଅଛନ୍ତି ନା ବିଶ୍ୱବୃତ୍ତ ଠାରୁ ସମାନ ଦୂରରେ ଅବସ୍ଥିତ ଅଛନ୍ତି। 56ର ଡି ହେଇଯିବ ଉତ୍ତର। ନେକ୍ସଟ 57, ସୁମେରୁ ତଳେ ଥିବା ବୃତ୍ତକୁ କୋଉ ବୃତ୍ତ କୁହାଯାଏ? ସୁମେରୁ ତଳେ ଥିବା ବୃତ୍ତକୁ ଆମେ କି ବୃତ୍ତ ବୋଲି କହିବା ପିଲେ? ନା ସୁମେରୁ ବୃତ୍ତ ବୋଲି କହିବା। ଏ ହେଇଯିବ ଉତ୍ତର। 58, କୁମେରୁ ତଳେ ଥିବା ବୃତ୍ତକୁ କି ବୃତ୍ତ କହିବା ନା କୁମେରୁ ବୃତ୍ତ ବୋଲି କହିବା। ବି ହେଇଯିବ ଉତ୍ତର। ନେକ୍ସଟ 59, ଏସିଆ ମହାଦେଶର ଦକ୍ଷିଣରେ କେଉଁ ମହାସାଗର ଅଛି? ଏସିଆ ମହାଦେଶର ଦକ୍ଷିଣରେ, ଦକ୍ଷିଣ ଆଡ଼କୁ ଯଦି ଆମେ ଯିବା, ତାହେଲେ କେଉଁ ମହାଦେଶ ଅଛି ନା ଭାରତ ମହାସାଗର ଅଛି। ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 60, କେଉଁ ମହାସାଗର ସବୁଠାରୁ ବଡ଼ ଓ ଗଭୀର? କେଉଁ ମହାସାଗର ଅଛି ଯୋଉଟାକି ସବୁଠୁ ବଡ଼ ଆଉ ଗଭୀର ହେଲା। ତ 60ର ପ୍ରଶାନ୍ତ ମହାସାଗର ହେଉଛି ସବୁଠୁ ବଡ଼, ଆଉ ତା ଭିତରେ ଅଛି ମାରିଆନା ଟ୍ରେଞ୍ଚ ଅଛି ସବୁଠୁ ବଡ଼ ଖାତ, ହେଲା କି ନାହିଁ? ବି ହେଇଯିବ ଆର ସଠିକ ଉତ୍ତର। ନେକ୍ସଟ 61, ଏଇଟା ହେଲା ଲାଷ୍ଟ କ୍ୱେଶ୍ଚିନ୍। ଆମ ପୃଥିବୀରେ କେତୋଟି ମହାସାଗର ଅଛି? କେତେଟା ମହାସାଗର ନା ପାଞ୍ଚଟା। ପାଞ୍ଚଟାରୁ ବର୍ତ୍ତମାନ ଆମେ ତାକୁ କ'ଣ କଲେଣି? ଚାରିଟା କରିଦେଲେଣି, ହେଲା। ଯୋଉ ଉତ୍ତର ମହାସାଗର, ଦକ୍ଷିଣ ମହାସାଗର ଆମେ ସହରୀ ମହାସାଗର କରିଦେଲେଣି। ତ କିନ୍ତୁ ଯେହେତୁ ବହିରେ ଦେଇଛି ପାଞ୍ଚଟି ହିଁ ଲେଖିବ, ହେଲା। ଠିକ ଅଛି। ତ ଇଏ ଥିଲା କ'ଣ ଆମର ନା ଆମ ଦେଶ ଓ ଆମ ପୃଥିବୀ ବିଷୟରେ ଆମେ ବର୍ତ୍ତମାନ ଦେଖିଲେ। ତ ଯଦି ଆଗରୁ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଦେଖିନିଅ। ଆଉ ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।